ବନ୍ଧୁଗଣ ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ବି.ଏଡ଼୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଥାର୍ଡ଼ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଏବଂ କଟ୍ ଅଫ୍ ଅଲରେଡ଼ି ଆପଣମାନଙ୍କର ଆସିସାରିଛି ଏବଂ ଆପଣମାନେ କିପରି ଚେକ୍ କରିବେ ଏବଂ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଏବଂ କେତେ କଟ୍ ଅଫ୍ କମିଲା ଏବଂ କଟ୍ ଅଫ୍ କେତେ ଯାଇଛି, ତ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ ଜଣାଇବି। କିନ୍ତୁ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ, ତ ସେମାନେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ସେୟାର କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଖକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆପଣଙ୍କୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ scrt.samsodisha.gov ୱେବସାଇଟ୍ରେ ଭିଜିଟ୍ କରିସାରିଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଯଦି ଆପଣମାନେ ତଳକୁ ଦେଖିବେ, ଏଇଠି ଆପଣମାନଙ୍କୁ ଆସୁଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିଦେଉଛି ଏବଂ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆପଣମାନଙ୍କୁ ଶୋ କରାଉଛି, "Third selection intimation letter for B.Ed state is available for download in student login." ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଲଗ୍ଇନ୍ କରିକି ସେମାନଙ୍କର ଇଣ୍ଟିମେସନ୍ ଦେଖିପାରିବେ କିମ୍ବା ଆପଣଙ୍କର ଯେଉଁ ରହିଛି, ତା ତଳକୁ ଦେଖନ୍ତୁ, "Provisional third selection cut off mark for B.Ed state." ଦେଖନ୍ତୁ, ଆପଣମାନଙ୍କର କେତେ କଟ୍ ଅଫ୍ ଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, "Third provisional selection cut off mark of B.Ed course 2019 to 21." ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଅନରିଜର୍ଭରେ ଆପଣଙ୍କର ଯେଉଁ ଇଂଲିଶ ଅନର୍ସ ପିଲାମାନଙ୍କର ଯାଇଛି 34.75, ଆପଣଙ୍କର ଓଡ଼ିଆରେ ଯାଇଛି 31.75, ଆର୍ଟ୍ସରେ ଯାଇଛି 39.50 ଏବଂ PCM ସାଇନ୍ସରେ ଆପଣଙ୍କର ଯାଇଛି 50, ତା ସହିତ ଅଦର ସାଇନ୍ସରେ ଆପଣମାନଙ୍କର ଯାଇଛି 46। ଦେଖନ୍ତୁ, ଆପଣମାନଙ୍କର କେତେ ମାର୍କ କମିଛି। ଦେଖନ୍ତୁ, ଫାଷ୍ଟ ସିଲେକ୍ସନରେ ଆପଣଙ୍କର 53 ଯାଇଥିଲା ଏବଂ ତା ସହିତ ଥାର୍ଡ଼ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନରେ ଆପଣମାନଙ୍କର 52 ପଏଣ୍ଟ ସମଥିଙ୍ଗ ଯାଇଥିଲା। ତାପରେ ଦେଖନ୍ତୁ, ଆପଣଙ୍କର 50 ଯାଇଛି। ତାମାନେ ସର୍ବମୋଟ ଆପଣଙ୍କର 0.75 ମାର୍କ ଡିଫରେନ୍ସ ରହିଛି। ବହୁତ ଡିଫରେନ୍ସ ରହିଛି ରେ, କାରଣ ଆପଣମାନେ ଜାଣିଥିବେ, ବି.ଏଡ଼୍ ସିଟ୍ ହେଉଛି ଆପଣଙ୍କର ଓଡ଼ିଶାରେ ଟୋଟାଲ୍ ସିଟ୍ ହେଲା 2000 ଏବଂ 2000 ପିଲାଙ୍କୁ ଆପଣଙ୍କର ବହୁତ ପିଲା ଥାର୍ଡ଼ ସିଲେକ୍ସନରେ ଆଡ଼ମିସନ୍ ନେଇଛନ୍ତି। ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇବି କେତେ ପିଲା ଆଡ଼ମିସନ୍ ନେଇଛନ୍ତି। ତ କାହିଁକି ଆପଣଙ୍କର ଅଧିକ ପିଲା ଆଡ଼ମିସନ୍ ନେଇଛନ୍ତି ଥାର୍ଡ଼ ସିଲେକ୍ସନରେ, କ'ଣ ପାଇଁ, ମୁଁ ଆପଣମାନଙ୍କୁ ତା ସମ୍ବନ୍ଧରେ ଡିଟେଲ୍ସ କହିବି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏସ୍ସିରେ ଆପଣଙ୍କର 32, ଆପଣଙ୍କର ଓଡ଼ିଆରେ ଯାଇଛି 31.25 ଏବଂ ଅଦର ଆର୍ଟ୍ସରେ ଆପଣମାନଙ୍କର ଯାଇଛି 35। ତା ସହିତ ଆପଣଙ୍କର PCMରେ ଯାଇଛି 40.25। ତା ସହିତ ଆପଣମାନଙ୍କର ଦେଖନ୍ତୁ 37। ଦେଖନ୍ତୁ, ଏସ୍ସିରେ ଆପଣମାନଙ୍କର 40.25 ଦେଖିପାରୁଥିବେ ଆପଣମାନେ ଏବଂ ତା ସହିତ ଆପଣମାନେ ଅଦର କାଷ୍ଟରେ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ମୁଁ ଏହାର ଆପଣମାନେ ଏହାକୁ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚିତ ଏହାକୁ ଦେଖିପାରିବେ। ଚାଲନ୍ତୁ, କେତେ ପିଲା ସିଲେକ୍ଟ ହେଇଛନ୍ତି ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, "Provisional third selection list for admission to B.Ed course 2019 to 21." ଦେଖିପାରୁଥିବେ। ଆପଣ ସିଲେକ୍ଟ ହେଇଛନ୍ତି କି ନାହିଁ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣ ସର୍ବପ୍ରଥମେ ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି, ଦେଖିପାରୁଥିବେ। ଏଇଠି ଆପଣମାନେ କ'ଣ କରିବେ? ସର୍ଚ୍ଚ ମାରିକି ହିଁ ଆପଣଙ୍କର ନାଁ ଜାଣିପାରିବେ। ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆପଣମାନଙ୍କର ଅଛି। ପ୍ରଥମେ ଯଦି ମୁଁ ଦେଖେଇବି, ଆପଣଙ୍କର କୋର୍ସ ନେମ୍ ରହିଛି ବି.ଏଡ଼୍, ଆପଣଙ୍କର ଷ୍ଟ୍ରିମ୍ କ'ଣ ରହିଛି, ତାପରେ ଆପଣଙ୍କର ପ୍ରିଫରେନ୍ସ PCM କି CBZ କି ଅଦର ସାଇନ୍ସ କି ଆପଣଙ୍କର ଓଡ଼ିଆ ଅନର୍ସ କି ଇଂଲିଶ ଅନର୍ସ। ତାପରେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ରହିଛି, ତାପରେ ନେମ୍ ଅଫ୍ the candidate ସେଇଠି ଆପଣଙ୍କର ରହିଛି। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର କେଉଁ ଜିଲ୍ଲା, ତା ସହିତ ଆପଣଙ୍କର ମୋବାଇଲ ନମ୍ବର ବି ଏଠି ପ୍ରୋଭାଇଡ଼ ହେଇଛି, ତା ସହିତ ଡେଟ୍ ଅଫ୍ ବାର୍ଥ ବି ରହିଛି, ଆପଣଙ୍କର ସ୍ପେଶାଲ କାଟାଗୋରୀ କ'ଣ ରହିଛି, ଆପଣ ଏଣ୍ଟ୍ରାନ୍ସରେ କେତେ ମାର୍କ ରଖିଥିଲେ ଏବଂ ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ କେଉଁ ଅନୁସାରେ ଆପଣ ସିଲେକ୍ଟେଡ଼ ହେଇଛନ୍ତି। ତ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ଆପଣ କେତେ ପିଲା ସିଲେକ୍ସନ୍ ହେଇଛନ୍ତି, ଦେଖନ୍ତୁ, ଦେଖିଦିଅନ୍ତୁ କେତେ ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ରେ 373 ଜଣ ପିଲା ସିଲେକ୍ଟେଡ଼ ହେଇଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଟୋଟାଲ୍ ସିଟ୍ ଆପଣମାନଙ୍କର 2000। ତ 2000ରୁ ଆପଣମାନେ ଦେଖନ୍ତୁ 300 ମିନ୍ସ 73, ମାନେ ଆପଣଙ୍କର ନିହାତି 600 ସମଥିଙ୍ଗ, 600 ସମଥିଙ୍ଗ, 600 ସମଥିଙ୍ଗ ପିଲା ଆପଣଙ୍କର ଦେଖନ୍ତୁ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ ହେଇଛନ୍ତି। କାହିଁକି ପିଲାମାନେ ନା ବି ଏଡ଼୍ କରିବାକୁ ଚାହୁଁନାହାନ୍ତି, ନା ପିଲାଙ୍କର ଆଡ଼ମିସନ୍ରେ କିଛି ଅସୁବିଧା ଅଛି, ନା ଏମିତି ଏଣ୍ଟ୍ରାନ୍ସ ମନେ ମନେ ପକାଇଥିଲେ, ତ ସେଇଟା ପିଲାମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, 373 ଜଣ ଆପଣଙ୍କର ସିଲେକ୍ଟେଡ଼୍ ହେଇଛନ୍ତି। ତ ଡକୁମେଣ୍ଟ ଭେରିଫିକେସନ୍ରେ ବି କିଛି ପିଲା ଆପଣଙ୍କର କଟିଥିବେ ଏବଂ ଅନ୍ୟ କିଛି ପିଲା ମନପସନ୍ଦର କଲେଜ ପାଇନଥିବେ। ତ ଏଇ ହେଉଛି ଆପଣମାନଙ୍କ ପାଇଁ ବହୁତ ମାନେ ପିଲାମାନଙ୍କ ପାଇଁ ଅସୁବିଧା। ଏବଂ ଦେଖନ୍ତୁ, ଏ ବର୍ଷ ବହୁତ ବେଶୀ ପିଲା ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ସିଟି କଥା ମୁଁ କହିଦେଉଛି ଏକାଥରେ, ଆପଣଙ୍କର ସିଟି ଥାର୍ଡ଼ ସିଲେକ୍ସନ୍ କେବେ ଆସିବ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଥାର୍ଡ଼ ସିଲେକ୍ସନ୍ ଆସନ୍ତାକାଲି, ମିନ୍ସ ଆପଣଙ୍କର 18 ତାରିଖ 9ଟା ବେଳେ ଆପଣଙ୍କର ପବ୍ଲିଶ ହେଇଯିବ, ନଚେତ୍ ସନ୍ଧ୍ୟା 5ଟା ବେଳେ ଆପଣଙ୍କର ପବ୍ଲିଶ ହେଇଯିବ। ତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଦେଖନ୍ତୁ, ଅଧିକ ଅପଡ଼େଟ୍ ପାଇବା ପାଇଁ ମୁଁ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ତ ଆପଣମାନେ କ'ଣ କରିବେ, ଜଏନ୍ ହେଇକି ମୋତେ ଆପଣ ପର୍ସନାଲି ମଧ୍ୟ କ୍ୱେଶ୍ଚନ୍ ପଚାରିପାରିବେ। ତ ମୋ ହ୍ୱାଟ୍ସଅପ୍ ନମ୍ବର ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, କିନ୍ତୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସର୍ବପ୍ରଥମେ ଆପଣମାନେ କ'ଣ କରିଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।